ଦୀର୍ଘ 24 ବର୍ଷ ପରେ ବିଜେଡିର ପରାଜୟ ପରେ ଓଡ଼ିଶାରେ ବଦଳିଛି ସରକାର। 24 ବର୍ଷ ମଧ୍ୟରେ ଯେତେବେଳେ ଗ୍ରାମାଞ୍ଚଳରେ ଗମନାଗମନର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସେତେବେଳେ ଏମିତି ବି ଗାଁ ଅଛି ଯେଉଁଠି ପକ୍କା ରାସ୍ତା ସ୍ୱପ୍ନର କଥା। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ପଞ୍ଚାୟତର ସିନାଦାସୀ ମଠ ଗାଁରେ ବାସ କରନ୍ତି ପାଖାପାଖି 10 ପରିବାର। କିନ୍ତୁ ବଡ଼ ଦୁଃଖର କଥା, ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ମଧ୍ୟ ଏହି ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ଗାଁକୁ ବଜାରକୁ ଆସିବା ପାଇଁ ଲୋକଙ୍କ ଭରସା ପାଖାପାଖି 1.5 କିଲୋମିଟରର କଚ୍ଚା ସଡ଼କ। ବର୍ଷା ଦିନେ ପିଲାମାନଙ୍କ ପାଠପଢ଼ା ବନ୍ଦ ବୋଲି କୁହନ୍ତି ଗ୍ରାମବାସୀ।
ଆମର ଏଇ 4-5 ଘର ଅଛନ୍ତି, ରାସ୍ତାଘାଟ କିଛି ନାହିଁ। ଆମର ଯେ ପରିସ୍ଥିତି ଏଇଠି ପଡ଼ି ରହିଛି, କାରଣ ଆମର ଗୋଟେ ସାହା ଭରସା ଆମର ନାହିଁ। କେତେ ଗୁଡ଼ା ଆମର ପିଲା ଛୁଆ ଭଲ ମନ୍ଦ ସ୍କୁଲ ଯାଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, କିନ୍ତୁ ମୂର୍ଖ ହେଇକି ପଢ଼ୁଛନ୍ତି। କାରଣ ଆମ ଭବିଷ୍ୟତ ଚିନ୍ତା, ଆମ ପିଲାମାନେ କି ଭବିଷ୍ୟତ କରିବେ? କାରଣ ଆପଣ ଯଦି ଭବିଷ୍ୟତ ତୁମ ଯଦି ନ ଚିନ୍ତା କରିବ, ତାହେଲେ ଆମର ପିଲାମାନେ ଯଦି ବିଲରେ ଖଟି ଖାଇବେ, ତାହେଲେ ତୁମମାନଙ୍କୁ ଭୋଟ ଦେଇକି ଆମର ଲାଭ କ'ଣ? ଆଜି ଯଦି ଭଲ ମନ୍ଦ ନା, ମୋର ଗୋଟେ ଛୁଆ ପିଲା ଭଲ ମନ୍ଦ ଯଦି ବେମାରୀ ଆମର ହେଲା, ମୁଁ ଏତେ ପାଣିରେ ବେକ ପାଣିରେ ପଶିକି ମୋ ଛୁଆକୁ ନେଇକି ଯିବି। ମୋ ଛୁଆ ଯଦି ଛକ ରାସ୍ତାରେ ଯାଉଛନ୍ତି, ମୋ ପୁଅ ମରିଗଲା କି ମୋ ଝିଅ ମରିଗଲା କି ମୋ ସ୍ୱାମୀ ମରିଗଲା, ଆପଣ ଦାୟୀ ହେବ ତ?
ବର୍ଷା ଦିନେ ବଜାରକୁ ଆସିବା ପାଇଁ ଲୋକେ ହୋଲି ଡଙ୍ଗା କିମ୍ବା ପାଣିରେ ଆସନ୍ତି। ମେଡିକାଲ ଯିବା ପାଇଁ ଏଠି ଟୋକେଇ ଭରସା। ଦୀର୍ଘ ଦିନ ଧରି ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରନ୍ତି। ଦୀର୍ଘ 24 ବର୍ଷର ସରକାର ବଦଳି ଯାଇଛି ସତ, କିନ୍ତୁ ରାସ୍ତାର ଅବସ୍ଥା ଯାହା ଥିଲା ସେଇଆ।
ଗୋପାଳ ଚରଣ ଦାସ। ରାସ୍ତା ଖଣ୍ଡେ ନାହିଁ, ଆମେ ଏଇ ବିଲ ରାସ୍ତାରେ ଯାଉଛୁ ହୁଡ଼ାରେ। ଆଉ ବର୍ଷା ଦିନରେ ପାଣି ହେଇଗଲେ ପେଟେ ପେଟେ ପାଣି ହେଉଛି। ଆମକୁ ଯିବାକୁ ହେଲେ ପାଣିରେ ଏତିକି ଏତିକି ପାଣିରେ ପଶିକି ଯିବାକୁ ପଡ଼ିବ। ଛୋଟ ଛୁଆଙ୍କୁ ହେଲେ କାନ୍ଧରେ ବସେଇକି ନେଇକି ଯିବାକୁ ପଡ଼ୁଛି। ସ୍କୁଲ ବନ୍ଦ ରହୁଛି ଆମର, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବର୍ଷା 4 ମାସ ଟୋଟାଲି ବନ୍ଦ। ମେଡ଼ିକାଲ ଗଲେ ଟୋକେଇରେ ନହେଲେ ଭାର ଶିକା କରି, ଯଦି ଅସୁବିଧା କାହାର ଗୋଟେ ହେଲା କି ଆମକୁ ନେଇକି ଯିବାକୁ ପଡ଼େ। ଶିକା ବାହାର କରିକି ବାହାରିକି ନେଇକି ଛକକୁ ବଜାର ଯାଏ। ବଜାର ଗୋଟେ 1.5 କିଲୋମିଟର, 1.5 କିଲୋମିଟର ନେଇକି ଗଲା ପରେ ଯାଇକି ତାପରେ ଯାଇକି ଯାହା ଯେକୌଣସି ଗାଡ଼ିରେ ନେଇକି ଯିବୁ। ନହେଲେ ସମସ୍ତେ ଆସିଛନ୍ତି, ସମସ୍ତେ ରହିଛନ୍ତି, ସମସ୍ତେ କହିଯାଇଛନ୍ତି ହଁ ଏଇଥର ଯେମିତି ହଉ ଆପଣଙ୍କର ରାସ୍ତା ହେଇଯିବ, କିନ୍ତୁ ରାସ୍ତା ଆଉ କରନ୍ତିନି। ଭୋଟ ନେଲା ପରେ ସେମାନେ ଆମକୁ ଭୁଲିଯାଆନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।